ଘଣ୍ଟାଏ ବର୍ଷାରେ ଆଣ୍ଠିଏ ପାଣି, ଏକଥା ଯେଉଁମାନେ ଦେଖୁଥିବେ ମିଛ ଭାବୁଥିବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟରେ ଘଣ୍ଟାଏ ବର୍ଷାରେ ଆଣ୍ଠିଏ ପାଣି। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି କିଭଳି ମେଡ଼ିକାଲ ଚିକିତ୍ସାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ପାଣିକୁ ବାହାର କରୁଛନ୍ତି। ଯେତେବେଳେ କି ବିଜେଡ଼ି ସରକାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ବ୍ୟୟବରାଦ ହୋଇ ନୂତନ ବିଲ୍ଡିଂ ଏବଂ ରଙ୍ଗମରା କାର୍ଯ୍ୟ ହୋଇଥିଲା। এই କାର୍ଯ୍ୟ ଦେଖିଲେ ଆପଣମାନେ ଭାବିପାରୁଥିବେ କିଭଳି ଭାବରେ କାମ ହୋଇଛି। ଘଣ୍ଟାଏ ବର୍ଷାରେ ମେଡ଼ିକାଲ ଭିତରେ ପଶୁଛି ପାଣି। ଦେଖନ୍ତୁ କିଭଳି ଭାବରେ ଏ ମେଡ଼ିକାଲରେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ପାଣିକୁ ବାହାର କରିବାରେ ବ୍ୟସ୍ତ ରହିଛନ୍ତି। ଆମେ ସେମାନଙ୍କ ଠାରୁ ପଚାରି ବୁଝିବା କେତେବେଳୁ ଏହି ସମସ୍ୟା ହେଲା, ସେମାନେ କେତେବେଳୁ ପାଣି ବାହାର କରିବା ପାଇଁ ଲାଗି ରହିଛନ୍ତି। ମୁଁ ସେ ଦୃଶ୍ୟ ଆପଣମାନେ ଦେଖୁଥିବେ। ମା, କ'ଣ କହିବେ, କେତେବେଳଠୁ କାମ କରୁଛନ୍ତି?
ସାର୍, ଆମେ 2ଟାରୁ କାମ କରୁଛୁ।
କ'ଣ କହିବେ, କେତେବେଳେ କାମ କରୁଛନ୍ତି?
ଘଣ୍ଟା ଅଧରୁ କାମ କରୁଛୁ ଆମେ।
କେତେ ପାଣି କହିବା, ଆଣ୍ଠିଏ ପାଣି ଜମିଛି, କେତେ କଷ୍ଟ ଲାଗୁଛି?
ଅଣ୍ଟାଟି ପାଣି ଥିଲା ସାର୍, ପାଣି ସବୁ ଆମେ ଟାଣି ନେଉଛୁ।
ଭିତରେ ଚିକିତ୍ସା ହେଉଛନ୍ତି କି ରୋଗୀ?
ଆଉ ଚିକିତ୍ସା ହେବାକୁ କାହିଁ ସାର୍, ପାଣି ଭରି ହେଇଛି, ଲୋକ କ'ଣ ସେମିତି ଠିଆ ହେଇଛନ୍ତି ହଇରାଣ ହେଇକି। ତାଙ୍କେ ପେସେଣ୍ଟ ଯାକ ରହିବେ ନା ଯିବେ ନା ସାର୍, ସେମିତି ଜଗିକି ରହିଛନ୍ତି ପାଣିରେ।
କ'ଣ କହିବା, ନୂଆ ବିଲ୍ଡିଂରେ ଏତେ ଟଙ୍କା ଖର୍ଚ୍ଚ ହେଇଥିଲା, ତଥାପି ଏଭଳି ଅବସ୍ଥା କାହିଁକି ହେଉଛି? କୁଆଡ଼ୁ ପାଣି ଆସୁଛି?
କୁଆଡ଼ରୁ ଆସୁକି ଆମେ ବି ଜାଣିନୁ ସାର୍, କୁଆଡ଼ରୁ ପାଣି ଆସୁଛି, ପୁରା ପାଣି ଜମିକି ରହୁଛି।
ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ହେଉଛି ମେଡ଼ିକାଲ ପରିସର ମଧ୍ୟର କାଜୁଆଲିଟିର ଦୃଶ୍ୟ। ଯେତେବେଳେ ଗୋଟିଏ ରୋଗୀଟିଏ, ସାଧାରଣ ରୋଗୀଟିଏ ଆସୁଛି ଚିକିତ୍ସା ପାଇଁ ନା, ସେ ପ୍ରଥମେ ଯଦି ଆସିବ ପାଣିରେ ପହଁରିକି ଯିବା ପାଇଁ ପଡ଼ିବ। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଇବି, ଭିତରେ ମଧ୍ୟ କିଭଳି ଭାବରେ ପାଣି ପଶିଛି। ଏ ଦୃଶ୍ୟ ହେଉଛି ପାରଳାଖେମୁଣ୍ଡି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର। ଯଦି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଏଭଳି ଥିବ, ତାହେଲେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଜିଲ୍ଲାର ବ୍ଲକମାନଙ୍କରେ କିଭଳି ଚିତ୍ର ରହିଥିବ ଦେଖନ୍ତୁ। ଏଠି ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏଠାରେ ନା ଡାକ୍ତର ମଧ୍ୟ ନାହାନ୍ତି। ବର୍ଷା ହେବା ସମୟରେ ଡାକ୍ତର ଫେରି ଯାଇଛନ୍ତି। ଯେଉଁ ରୋଗୀ ଅଛନ୍ତି ଆମେ ପଚାରି ବୁଝିବା। ମା, ତମ ନାଁ କ'ଣ?
ଅରସିଲିଙ୍ଗି।
ବର୍ଷା ହେଲା ବେଳେ କେଉଁଠି ଥିଲ?
ଏଠି ଆକା।
ଏଠିକା ଥିଲ?
ହଏ।
କେମିତି ଘଡ଼ଘଡ଼ି ବର୍ଷା ପବନ ଡର ଲାଗିଲାନି?
ହଏ, ଗଡ଼ଗଡ଼ି ଗଡ଼ଗଡ଼ି ଆକା।
କେତେ ଥିଲା ପାଣି?
ନାଇଁ, ଏତିକି ଥିଲା।
ବହୁତ ପାଣି ଥିଲା?
ନାଇଁ, ବେଶୀ ନାଇଁ।
ଏ ପାଣି ଥିଲା ବେଳେ ଆଉ କିଏ ଡକ୍ଟର ନଥିଲେ ଏଠି?
ଥିଲେ, ମ୍ୟାଡ଼ାମ ଯାକ ଥିଲେ।
ଚିକିତ୍ସା ହେଲା ତମର?
ଆଇଲା।
ଯାହା କହିବା, ଯଦି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଥିବା ବେଳେ କିଛି ଭାଷାଗତ ତ୍ରୁଟି ରହୁଛି। ସିଏ ଯାହା କହୁଥିଲେ ବର୍ଷା ପୂର୍ବରୁ ଏଠି ସେ ଚିକିତ୍ସା ହେଉଛନ୍ତି। ଏ ସିକ୍ୟୁରିଟି ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, କେତେବେଳେ ଅଛନ୍ତି ଏଠି?
2ଟାରେ ଅଛି ମୁଁ।
ବର୍ଷା ହେଉଥିଲା?
ବର୍ଷା ହେଉଥିଲା ସେତେବେଳେ।
କେତେ ପାଣି ରହିଥିଲା ଏଠି?
ଟିକେ ଅଧିକ ପାଣି ରହୁଥିଲା ଆଉ।
କାହିଁକି ଏଭଳି ସ୍ଥିତି କ'ଣ ପାଇଁ ହେଇଛି? କୁଆଡ଼େ ପାଣି ଆସୁଛି?
ସେ ଆଗରୁ ଓଭର ଦେଇକି ଆସୁଛି, ଉପର ଦେଇକି ପଳେଇ ଆସୁଛି।
ରୋଗୀମାନେ ହନ୍ତସନ୍ତ ହେଉଛନ୍ତି?
ହନ୍ତସନ୍ତ ହେଉଛନ୍ତି ଆଉ।
ପାଣି ବର୍ତ୍ତମାନ କିଏ ବାହାର କରୁଛନ୍ତି?
ଆମର ସୁଇପର ଯାହା ବାହାର କରୁଛନ୍ତି ଆଉ।
ଯାହା ଆମେ ପଚାରି ବୁଝୁଥିଲେ, ଯଦି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା, ଯଦି ଗଜପତି ଜିଲ୍ଲାର ପାହାଡ଼ ପର୍ବତ ଘେରା ଆଦିବାସୀ ଅଞ୍ଚଳରେ କିଭଳି ସ୍ଥିତି ରହିଥିବ ସେ ଦୃଶ୍ୟ ଦେଖନ୍ତୁ। ପାଣି ବାହାର କରିବା ପାଇଁ ଯେଉଁ ସୁଇପର ଭଉଣୀମାନେ ଅଛନ୍ତି, 4ରୁ 5 ଜଣ ପାଣି ବାହାର କରିବାରେ ବ୍ୟସ୍ତ ଅଛନ୍ତି ନା ଘଣ୍ଟାଟି 2 ଘଣ୍ଟା ପୂର୍ବରୁ ପାଣି ବାହାର କଲେ। ଏ ଦୃଶ୍ୟ ହେଉଛି ପ୍ରଥମ, ଯାହା ଆମେ କହିବା ଫାଷ୍ଟ ଭିଜୁଆଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଆମେ ଖବର ଶୁଣିବା ମାତ୍ରେ ମେଡ଼ିକାଲ ପହଞ୍ଚିଥିଲୁ। ସୁଇପର ଭଉଣୀ ଅଛନ୍ତି। ଭଉଣୀ, ତମ ନାଁ କ'ଣ?
ରଜନୀ ଶବର।
କ'ଣ କାମ କରୁଛନ୍ତି ଏଠି?
ସୁଇପର।
ବର୍ତ୍ତମାନ ବର୍ଷା ହେଲେ କେତେ ପାଣି ରହିଥିଲା, କେତେବେଳୁ ପାଣି ବାହାର କରୁଛ?
2ଟାରୁ ପାଣି ବାହାର କରୁଛୁ।
ଘଣ୍ଟାଟି ହେଲା ଲାଗିଛନ୍ତି, ପାଣି ବାହାରୁନି?
ସରୁନି ଏବେ।
ବର୍ଷା ହେଲେ ଏଭଳି ସ୍ଥିତି ସବୁବେଳେ ରହୁଛି କି? ରହୁଛି?
ରହୁଛି।
ଆପଣଙ୍କ ଦୁଃଖ ଆଉ କିଏ ଶୁଣୁନାହାନ୍ତି। ସବୁ କାମ ଆପଣ କ୍ଲିନିଂ କରିବାଠୁ ଆରମ୍ଭ କରି ପାଣି ପଶିଲେ ମଧ୍ୟ ଆପଣ ହିଁ ସଫା କରୁଛନ୍ତି। କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି ଏକା ସଫା କରୁଛୁ।
ଆମେ ଯେଉଁ ସୁଇପର ମା ମଧ୍ୟ ଅଛନ୍ତି। ମା, କ'ଣ କହିବା, ଆପଣମାନେ ସବୁ କାମରେ ନିୟୋଜିତ ଅଛନ୍ତି, କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି ସାର୍, ଆମେ ସରକାରକୁ କେତେ କହିଲେ ବି କିଏ ବି ବୁଝୁନାହାନ୍ତି। ଆମକୁ ବେଶୀ ବହୁତ କଷ୍ଟ ଲାଗୁଛି।
ଆପଣ ପାଣି କେତେବେଳେ ସଫା କରୁଛନ୍ତି?
ଆମେ ଘଣ୍ଟେ ଅଧରୁ କଷ୍ଟ ପଡ଼ୁଛୁ ସାର୍, ଟ୍ରାଏ କରୁଛୁ, କେତେ ପାଣି ଛାଡ଼ିଲୁନୁ, ପାଣି ବି ଯିବାକୁ ନାହିଁ କୁଆଡ଼େ।
ଘଣ୍ଟାଟେ ପାଣି ଯାଉନି, ବେଶୀ କଷ୍ଟ ଲାଗୁଛି।
ଟେକି ଟେକି ପାଣି ଫିଙ୍ଗୁଛୁ ସାର୍।
ଆଉ କିଏ ଶୁଣୁନାହାନ୍ତି ଆପଣଙ୍କ କଷ୍ଟ?
କିଏ ବି ଶୁଣୁନାହାନ୍ତି, କିଏ ବି ଏତେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଆସିନାହାନ୍ତି। ଏ ଖବର ଅଧିକାରୀ ଆପଣ CDM କିମ୍ବା ADM ଜାଣିଛନ୍ତି କି?
ସାର୍, ସେ କଥା ମୁଁ ଜାଣିନି, ଆମ ସୁପରଭାଇଜର ଅଛନ୍ତି, ତାଙ୍କେ ବୁଝେଇବା କଥା।
ଆମେ ଆଉ କିଛି ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେତେବେଳଠୁ ପାଣି ସଫା କରୁଛନ୍ତି?
ମୁଁ ତ ଆଇଲି 2ଟା ବେଳକୁ, 2ଟାରୁ ଲାଗିଛି କାମ।
ହଁ, ଏ ସମ୍ପର୍କରେ ଆପଣଙ୍କର ଯେଉଁ ଅଧିକାରୀ, ବଡ଼ ଅଧିକାରୀଙ୍କୁ ଖବର ଦେଲେ?
ନାଇଁ, ଦେଇନାହାନ୍ତି। ସୁପରଭାଇଜର ତ ଜଣେ ସୁପରଭାଇଜର ଜାଣିଛି ତ, ଆଉ ଆମେ କ'ଣ।
ସୁପରଭାଇଜର ଜାଣିଛନ୍ତି। ହଁ, ଆମେ ଆଲୋଚନା କରିବା, ବାହାର ମଧ୍ୟ ସୁପରଭାଇଜର ମଧ୍ୟ ପହଞ୍ଚନ୍ତି। ଦେଖୁଥିବେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ନା ଘଣ୍ଟାଏ ବର୍ଷାରେ ଆଣ୍ଠିଏ ପାଣି। ଏଭଳି ସ୍ଥିତି କାହିଁକି ଉପୁଜିଲା? ଯଦି ବିଗତ ବିଜେଡ଼ି ସରକାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ରଙ୍ଗ ଦେଇକରି କୋଟି କୋଟି ଟଙ୍କା ଚଳୁ କରିଦେଲା ନା ପକେଟ୍ ଗରମ କରି ଏଭଳି କାର୍ଯ୍ୟ କରିଛନ୍ତି? ତେବେ ଚାଲନ୍ତୁ ଆମେ ସୁପରଭାଇଜରଙ୍କୁ ପଚାରି ବୁଝିବା ଏଭଳି ସ୍ଥିତି କାହିଁକି ଉପୁଜିଲା। ଭାଇ, କ'ଣ କହିବେ, ଯେତେବେଳେ ବର୍ଷା ହେଉଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏଭଳି ସ୍ଥିତି କାହିଁକି ଉପୁଜୁଛି, କ'ଣ ରହିଛି ପରିସ୍ଥିତି?
ରୋଡ଼ଟା ରହିଲା ଗଡ଼ାଣିଆ, ସେ ଭିତରଟା ରୁମ୍ଟା ରହିଛି ପୁରା ନିଚା ରହୁଛି, ପାଣିଟା ପୁରା ରୁମ୍ ଭିତରେ ପଶୁଛି। ଆଉ କ'ଣ କରିପାରିବୁ? ସଙ୍ଗେ ସଙ୍ଗେ ପିଲା ମୋତେ ଇନଫର୍ମ କଲେ, ଇନଫର୍ମ କରିବାରୁ ମୁଁ ପିଲାଙ୍କୁ ଲଗେଇବେ।
ଆପଣ ଅଧିକାରୀଙ୍କୁ ଜଣେଇଛନ୍ତି, CDM କିମ୍ବା ADMକୁ ଜଣେଇଲେ?
ହଁ, ମୁଁ ହଷ୍ଟେଲ ମ୍ୟାନେଜର ସଙ୍ଗେ ସଙ୍ଗେ ଇନଫର୍ମ କଲି।
ହଁ, ବର୍ତ୍ତମାନ କହିବା ଯଦି ଯେଉଁମାନେ କାମ କରିଛନ୍ତି କାମର ତ୍ରୁଟି ରହିଛି କହିବା କି?
ଜଣାଇବାରୁ
ଯେଉଁ କାମ ହୋଇଛି ପାଣି ଓଭରଫ୍ଲୋ ଯିବା ପାଇଁ ନାହିଁ, ଯାହାଫଳରେ
ପାଣି କୌଣସି ଜାଗାରେ ଓଭରଫ୍ଲୋ ହେବା ଯିବ ନାହିଁ। ସେପାଟୁ ଗୋଟେ କନେକ୍ସନ୍ ଦେଇଛନ୍ତି, ଯେହେତୁ ପାଣିର ମାତ୍ରା ଅଧିକ ଥିଲା, ସେ ସବୁତକ ପାଣି ଯାଇକି ରୁମ୍ ଭିତରେ ପଶିଲା।
ହଁ, ହେଲେ କହିବା କାମରେ କିଛି ଏପଟ ସେପଟ ହେଇଛି।
ସେ ଜିନିଷ ଆଉ ମୁଁ ଆଉ କହିପାରିବିନି ଆଜ୍ଞା।
ଯାହା ଆମେ ଆଲୋଚନା କରୁଥିଲେ, ଯେତେବେଳେ କାମ ହୋଇଛି ପାଣି ମଧ୍ୟ ଯିବା ପାଇଁ ଏଠାରେ ବ୍ୟବସ୍ଥା ନାହିଁ। ଯେତେବେଳେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଘଣ୍ଟାଏ ବର୍ଷା ହେଲେ ଆଣ୍ଠିଏ ପାଣି ହେଉଛନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଯେଉଁ ସୁଇପର ଭଉଣୀମାନେ କୁହନ୍ତୁ ଏବଂ କାର୍ଯ୍ୟରତ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି କାମର ତଦନ୍ତ ହେବ କି? 5 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହୋଇଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 5T ଅମଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତେବେ ଏ ଟଙ୍କା ପକେଟକୁ ଗଲା ନା ମେଡ଼ିକାଲର ଉନ୍ନତିକରଣ ହେଲା ନା ରଙ୍ଗ ଲଗାଇ ଏହା ବିଲ୍ କରାହେଇଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ତେବେ ଏହାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।